ନମସ୍କାର ଚାଷୀ ଭାଇମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ପ୍ରୋ ଟ୍ରେରେ ଆମେ ଚାରା କେମିତି ପକାଇ ପାରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ପ୍ରୋ ଟ୍ରେରେ ଚାରା ପକାଇବା ପାଇଁ ଆମତିକି କ'ଣ କ'ଣ ଆବଶ୍ୟକ? ମୁଖ୍ୟତଃ ପ୍ରୋ ଟ୍ରେ, ଦ୍ୱିତୀୟରେ ହେଲା କୋକୋପିଟ୍, ଆଉ ଦରକାର ମଞ୍ଜି। ଯଦି ଆପଣଙ୍କ ପାଖରେ ଭର୍ମି କମ୍ପୋଷ୍ଟ, ପାର୍ଲାଇଟ୍ ଆଭେଲେବଲ୍ ଅଛି, ତାହେଲେ ଆପଣ ମିଶାଇ ପାରିବେ। ମିଶାଇବାର ପରିମାଣ ହେଉଛି 10 କିଲୋ କୋକୋପିଟ୍ରେ 2 କେଜି ଭର୍ମି କମ୍ପୋଷ୍ଟ, 1 କେଜି ପାର୍ଲାଇଟ୍ ଆପଣ ମିଶାଇ ପାରିବେ। ମିଶାଇକିରି ପ୍ରୋ ଟ୍ରେରେ ଚାରା ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କୋକୋପିଟ୍ରେ ମଧ୍ୟ ଆପଣ ଚାରା ପକାଇ ପାରିବେ। ଆସନ୍ତୁ ଜାଣିବା କୋକୋପିଟ୍ରେ ଆମେ ଚାରା କେମିତି ପକାଇବା। ପ୍ରୋ ଟ୍ରେରେ ଚାରା ପକାଇବା ଆଗରୁ ଆମତିକି କୋକୋପିଟ୍କୁ ରାତିରେ ବତୁରେଇ ସକାଳୁ ଛାଣିଦେବା। ଛାଣିଦେବା ପରେ, ରାତିରେ ବତୁରେଇବା ପରେ ଏମିତି ହେଇଯିବ। ଭଲ ଭାବରେ ଗୁଣ୍ଡ କରି ଛାଣିଦେବା। ଛାଣିବା ପରେ ଏହାକୁ ଶୁଖେଇଦେବା। ଶୁଖେଇ ସାରିଲା ପରେ ଏମିତି ବୁରୁବୁରା ହେଇଯିବ। ଯଦି ହେଇନି, ଆପଣ ହାତରେ ଏମିତି ବୁରୁବୁରା କରିଦେବେ। କରିସାରିବା ପରେ ପ୍ରୋ ଟ୍ରେ ନେବା। ପ୍ରୋ ଟ୍ରେ ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଛି, ଯେମିତିକି ଏଇଟା ହେଉଛି 98 ହୋଲ୍, 102 ହୋଲ୍ ମଧ୍ୟ ମିଳୁଛି, 50 ହୋଲ୍ ମଧ୍ୟ ମିଳୁଛି। ମୁଖ୍ୟତଃ ପନିପରିବା ଫସଲ ପାଇଁ 102, 98 ହୋଲ୍ ବ୍ୟବହାର କରାଯାଏ। ଆସନ୍ତୁ ଦେଖିବା। ମଞ୍ଜି ପକାଇବା ଆଗରୁ ଆପଣ ଯଦି ବିଶୋଧନ କରିନାହାନ୍ତି, ତାହେଲେ ମଞ୍ଜିକୁ ବିଶୋଧନ କରିଦେବେ। ବିଶୋଧନ କରିବା ପାଇଁ ଆମ ଠିକି ବାବିଷ୍ଟିନ୍ ହେଲା, ଥିରାମ ହେଲା, କ୍ୟାପ୍ଟେନ୍ ହେଲା, ଯେକୌଣସି ଫଞ୍ଜିସାଇଡ଼ରେ ଆପଣ ବିଶୋଧନ କରିପାରିବେ। ଯଦି ବିଶୋଧନ ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଆସନ୍ତୁ ଜାଣିବା। ପ୍ରଥମେ ପ୍ରୋ ଟ୍ରେରେ କୋକୋପିଟ୍ ଆପଣ ଭରିଦେବେ। ଦେଖନ୍ତୁ, ଅଧା ହିଁ ଭରିବେ। ମଞ୍ଜି ପକାଇବା ପରେ ଅଧା ଭରିବେ। ଭରିବା ପରେ ଆକୁ ଅଳ୍ପ ହୋଲ୍ ନେବେ। ଦେଖନ୍ତୁ ହୋଲ୍ କେମିତି ନେବା। ଆପଣ ହାତ ସାହାଯ୍ୟରେ ଏମିତି ହୋଲ୍ କରିପାରିବେ, ନଚେତ୍ ପ୍ରୋ ଟ୍ରେ ଆଉ ଗୋଟେ ରଖି ଟିକେ ପ୍ରେସ୍ କରିବା। ଆପଣମାନେ ଦେଖିପାରୁଥିବେ ହୋଲ୍ ହେଇଗଲା। ଯୋଉଟା ହେଇନି ହାତ ଅଳ୍ପ କରିଦେବେ, ହେଲା। ତାପରେ ଆମେ ମଞ୍ଜି ପକାଇବା। ଦୟା F1 hybrid ମଞ୍ଜି। ଗୋଟେ ହୋଲ୍ରେ ଗୋଟିଏ ଗୋଟିଏ। ଆସନ୍ତୁ ଦେଖନ୍ତୁ। ଗୋଟେ ହୋଲ୍ରେ ଡବଲ୍ କେବେ ବି ଦେବେ ନାହିଁ।
ଆପଣମାନେ ଦେଖିପାରୁଥିବେ ପ୍ରୋ ଟ୍ରେରେ ମଞ୍ଜି ପୁରା ପକାଯାଇଛି। ଏହାପରେ ଅଳ୍ପ କୋକୋପିଟ୍ ନେବେ, ଉପରେ ବୁଣିଦେବେ, ବେଶୀ ବୁଣିବେନି। ଯେମିତିକି ମଞ୍ଜି ଖାଲି ଘୋଡ଼ି ହେବ। ପୁରା ପକାଇ ସାରିବା ପରେ ଜଷ୍ଟ ହାତରେ ଆପଣ ଟିକେ ଜଷ୍ଟ ପ୍ରେସ୍ କରିବେ। ଯେଉଁଠି ମଞ୍ଜି ଦେଉଥିବ ଆପଣ ଅଳ୍ପ ପେକ୍ କରିଦେବେ। ଏହାପରେ ଆପଣ ଅଳ୍ପ ପାଣି ଦେବେ, ବେଶୀ ଦେବେନି, ଅଳ୍ପ ହିଁ ଦେବେ। ମଗରେ ଆପଣ କେବେ ଏମିତି ପକାଇବେନି, ପକାଇବା ଦ୍ୱାରା ଏ ମଞ୍ଜି ବାହାରକୁ ବାହାରି ପଡ଼ିବ। ଝରା ସାହାଯ୍ୟରେ ଆପଣ ପକାଇ ପାରିବେ। ପାଣି ପକାଇ ସାରିବା ପରେ ଗୋଟେ କୋକୋପିଟ୍ ହେଲା, ଦୁଇଟା ହେଲା, 10ଟା କେଟା କରି ପଲିଥିନ୍ ଘୋଡ଼େଇ ଦେବେ, ଯେମିତି 100 ମାଇକ୍ରୋନ୍ ହେଲା, ନହେଲେ ଆପଣଙ୍କ ଘରେ ଯେଉଁ ପାଲ ଅଛି ଆପଣ ଏହାକୁ ଘୋଡ଼େଇ ପାରିବେ। ଘୋଡ଼େଇ ସାରିବା ପରେ ଗୋଟେ ଅନ୍ଧାର ଘରେ ନଚେତ ଟେମ୍ପରେଚର୍ ଯେମିତି ଗୋଟେ ଥିବ, ଗୋଟେ ପ୍ରକାର ରହୁଥିବ, ଆପଣ ଘୋଡ଼େଇକିରି ରଖିଦେବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ ପ୍ରୋ ଟ୍ରେରେ ଆମେ ଚାରା କେମିତି ପକାଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।